ଆପଣ ଜାଣିଛନ୍ତି ଯେ ନ୍ୟୁ ଇୟର୍ ସିଜନ୍ ଆସିଗଲା। ଫାର୍ଷ୍ଟ ତ ଖ୍ରୀଷ୍ଟମାସ ସେଲିବ୍ରେସନ୍ସ ହେବ। କଟକରେ ବହୁତ ପୁରାତନ ଚର୍ଚ୍ଚ ଗୁଡ଼ାକ ଅଛି, ସେଇଠି ମଧ୍ୟ ଲୋକେ ଖୁସିର ସହିତ ଖ୍ରୀଷ୍ଟମାସ ଫାର୍ଷ୍ଟ ସେଲିବ୍ରେସନ୍ କରିବେ ଏବଂ ଦେନ୍ ନ୍ୟୁ ଇୟର୍ ସେଲିବ୍ରେସନ୍ସ ବି ଆରମ୍ଭ ହେବ। ଆମେ ତୀକ୍ଷ୍ଣ ନଜର ରଖିଛୁ। ସମସ୍ତ ପୋଲିସ ଷ୍ଟେସନ୍ସକୁ ଅଲରେଡ଼ି ବ୍ରିଫ୍ କରାହେଇଛି ଯେ ତୀକ୍ଷ୍ଣ ନଜର ରଖିବେ। ମୁଖ୍ୟତଃ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ, ହୁଲିଗାନିଜମ୍, ଏ ପ୍ରକାରର ଯେମିତି ପରିସ୍ଥିତି ସହରରେ କ୍ରିଏଟ୍ ନ ହେଉ ଏବଂ ଯେଉଁମାନେ ଖ୍ରୀଷ୍ଟମାସ ପାଳନ କରିବେ ସେମାନେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତୁ, ସେଇ ହିସାବରେ ଆମର ଗୋଟେ ମୁଖ୍ୟ ବ୍ରିଫିଂ କରାହେଇଛି ସମସ୍ତଙ୍କୁ। ଏବଂ ଲୋକ ବହୁତ ପରିମାଣରେ ବାହାରେ ବି ବାହାରିବେ ଏବଂ ସେଲିବ୍ରେଟ୍ କରିବେ, ସେଥିପାଇଁ ଖ୍ରୀଷ୍ଟମାସରେ ବି ଏବଂ ନ୍ୟୁ ଇୟର୍ ପାଇଁ ବି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାହେଇଛି। ଆମ ପାଖରେ ଯେତେ ଫୋର୍ସ ଅଛନ୍ତି, ଫୋର୍ସ ମୁତୟନ କରାଯିବ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟରେ। ସିଟି ଭିତରେ ଟ୍ରାଫିକ୍ ରେଗୁଲେସନ୍ସ ବି କରାଯିବ ଏବଂ କମିଶନରେଟ୍ ପୋଲିସର ତତ୍ପରତାର ସହିତ ଏଇ ନ୍ୟୁ ଇୟର୍ ସେଲିବ୍ରେସନ୍ ଯେମିତି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଯେମିତି ଉପଭୋଗ କରିବେ, ସେଥିପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ।